ସ୍ମାର୍ଟ କାର୍ଡର ସୁବିଧା ନେବା।
ସ୍ମାର୍ଟ କାର୍ଡର ସୁବିଧା ନେବା।
ସ୍ମାର୍ଟ କାର୍ଡ ଦେଲେ ଆମ ସରକାର। ଅଭାବ ବିପଦ ହୋଇବ ଦୂର।
କଲମପୁର ବ୍ଲକ ଶାଗବାରୀଠାରେ ମିଶନ ଶକ୍ତି ବିଭାଗ ଓଡ଼ିଶା ରାଜ୍ୟ ସରକାରଙ୍କ ଆନୁକୂଲ୍ୟରେ ମିଶନ ଶକ୍ତି ସ୍ୱୟଂସହାୟିକା ଗୋଷ୍ଠୀମାନଙ୍କ ଦ୍ୱାରା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସମ୍ବନ୍ଧରେ ଗ୍ରାମସ୍ତରୀୟ ସଚେତନ ଅଭିଯାନ ଆରମ୍ଭ ହୋଇଯାଇଛି। ଏହି ଯୋଜନାରୁ ସାଧାରଣ ଲୋକ କିଭଳି ଲାଭ ଉଠାଇ ପାରିବେ, ସେ ନେଇ ପ୍ରତ୍ୟେକ ଗ୍ରାମର ମହିଳାଙ୍କୁ ସଚେତନତା କରାଯାଉଛି। ପରିବାରର ଯେ କେହି କୌଣସି ରୋଗରେ ଆକ୍ରାନ୍ତ ହୁଅନ୍ତି, ତେବେ ସେମାନଙ୍କ ଚିକିତ୍ସା ପାଇଁ ରାଜ୍ୟ ସରକାରଙ୍କ ଏହି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ 5 ଲକ୍ଷ ଓ ଯଦି ପରିବାରର କେହି ମହିଳାଙ୍କ ଚିକିତ୍ସା ପାଇଁ ଆବଶ୍ୟକ ହେଲେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରି ରୋଗମୁକ୍ତ ହୋଇପାରିବେ। ଏନେଇ ମିଶନ ଶକ୍ତି ମାଧ୍ୟମରେ ପଞ୍ଜୀକୃତ ଶାଗବାରୀ ମା ସମଲେଶ୍ୱରୀ, ଜୟ ଶ୍ରୀରାମ, ଲକ୍ଷ୍ମୀ ନାରାୟଣ, ଜଗତ ଜନନୀ, ଶିଶୁ ଅନନ୍ତ ସ୍ୱୟଂ ସହାୟକ ଗୋଷ୍ଠୀ ସଭ୍ୟାଙ୍କୁ ନେଇ ସୁକାନ୍ତି ନାୟକ, ଚିତ୍ରାଙ୍ଗିନୀ ରଣା, ତପସ୍ୱିନୀ ନାୟକ, କ୍ଷୀରମଣି ନାୟକ, ଅଙ୍ଗନବାଡ଼ି ମାଧବୀ ଗୁରୁ, ସହାୟିକା ଜାନକୀ ସାହୁ, ଆଶାକର୍ମୀ ଶୋଭାସିନୀ ସାହୁ ପ୍ରମୁଖଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରିବା ସହ ଲୋକଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ସମ୍ବନ୍ଧରେ ସଚେତନ କରାଇଥିଲେ। Bureau report, Sangram TV.
Madam, ଆପଣଙ୍କର ପରିଚୟଟା?
ମୋ ନାଁ ଚିତ୍ରାଙ୍ଗିନୀ ରଣା, କଲମପୁର ବ୍ଲକ, କଲମପୁର ଜିପି। ଆରି ଆମେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଲାଗି ଇଟା ଆଜ ସେଇ ଶାଗବାରିକେ ଆସିଛୁ। ଆର୍ କେନ୍ ହସ୍ପିଟାଲକେ ଗଲେ କେନ୍ ସୁବିଧା ମିଲବା, ସେଥିଲାଗି SHG ମା ମନକେ ନେଇକରି ଯେତେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ମିଲିଛେ ସେମାନକେ ଜଣାଇବା ଲାଗି ଶାଗବାରି ଗ୍ରାମକୁ ଆସିଛୁ ଆଜି।
ମ୍ୟାଡ଼ାମ୍, ଆପଣଙ୍କର ପରିଚୟଟା?
ମୋ ନାଁ ସୁକାନ୍ତି ନାୟକ, ମୁଁ କଲମପୁର ବ୍ଲକର। ଆମେ ଚାରି ଜଣ ଅଛୁ। ମୁଁ ପ୍ରତ୍ୟେକ ଜିପିରେ ଆମେ ଏଇଟା ରାଲି କରିଛୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼କୁ ନେଇକିନା, ପ୍ରତ୍ୟେକ ଗାଁରେ ସଚେତନ କରିବା ଲାଗି, ପ୍ରତ୍ୟେକ ମାଆକୁ ସଚେତନ କରିବା ଲାଗି, ପ୍ରତ୍ୟେକ ଗାଁର ଲୋକକୁ ସଚେତନ କରିବା ଲାଗି ଆମେ ଚାରି ଜଣ ଏଇଟା ଆସିଛୁ। SHG ମାଆମାନଙ୍କୁ ନେଇ ଆମେ ରାଲି କରିଛୁ।
ଆପଣଙ୍କ ପରିଚୟ?
ମୋର୍ ନାଁ ମାଧବୀ ଗୁରୁ, ଶାଗବାରୀର ଅଙ୍ଗନବାଡ଼ି କର୍ମୀ ଅଛେ। ମିଶନ ଶକ୍ତି ତରଫରୁ ବ୍ଲକରୁ ଚାରି ଜଣ ଆସିଛନ୍ ସ୍ମାର୍ଟ କାର୍ଡ଼ ସଚେତନ କରବାର୍ ଲାଗି। ଆମର୍ ଶାଗବାରୀ ଗ୍ରାମରେ SHG ଗ୍ରୁପ୍ର ମା ମାନକେ ଧରିକରି ଏଇ ସ୍ମାର୍ଟ କାର୍ଡ଼ ସଚେତନତା ରାଲି କରୁଛୁ।